ବର୍ତ୍ତମାନ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସିବା, ଦେଖିବା ସେଠି କାହାର ଦବଦବା ରହିଛି। ବିଜେଡି ପକ୍ଷରୁ କଲ୍ୟାଣୀ ଗଜପତିଙ୍କୁ ବର୍ତ୍ତମାନ ଟିକେଟ ମିଳିଛି ଏବଂ ବିଜେପି ପକ୍ଷରୁ ଯଦି ଆମେ ଆଲୋଚନା କରିବା, କେ ନାରାୟଣ ରାଓଙ୍କୁ ଟିକେଟ ମିଳିଛି ଏବଂ କଂଗ୍ରେସ ପକ୍ଷରୁ କେ ସୂର୍ୟା ରାଓଙ୍କୁ ଏଠି ଟିକେଟ ମିଳିଛି। ପାରଳାଖେମୁଣ୍ଡିରେ କାହାର ପଲ୍ଲା ଭାରି ରହିଛି, ସିଏ ହେଉଛି ବଡ଼ ପ୍ରଶ୍ନ। ଗତ ଚାରୋଟି ନିର୍ବାଚନରେ ବିଜେଡି ଏଠି ଥରେ ମାତ୍ର ବିଜୟୀ ହୋଇଛି, କିନ୍ତୁ ତିନି ତିନି ଥର ଗଡ଼ ହାତେଇଛି କଂଗ୍ରେସ ପାରଳାଖେମୁଣ୍ଡିରେ। କିନ୍ତୁ ଏ ଯାଏଁ ପଦ୍ମ ଫୁଟି ନାହିଁ। ଯାହା କେ ନାରାୟଣ ରାଓ ପଦ୍ମ ଫୁଟେଇବେ କି ନାହିଁ, ସିଏ ହେଉଛି 2019 ମେ 23 ତାରିଖରେ ଜଣାପଡ଼ିବ। କିନ୍ତୁ ଏଠି ଏଇଟା ହେଉଛି କଂଗ୍ରେସର ଗଡ଼ ବୋଲି କୁହାଯାଉଛି। ଲଗାତାର ତିନି ତିନି ଥର ବିଜୟର ଟୀକା ପିନ୍ଧିଛି କଂଗ୍ରେସ, କିନ୍ତୁ ଯେତେବେଳେ ବିଜେଡି ପକ୍ଷରୁ କଲ୍ୟାଣ ଗଜପତିଙ୍କୁ ଦିଆଯାଇଛି ଟିକେଟ ବା କଲ୍ୟାଣୀ ଗଜପତିଙ୍କୁ ଟିକେଟ ଦିଆଯାଇଛି, ସେତେବେଳେ ସମସ୍ତଙ୍କର ନଜର ରହୁଛି ଯେ ଏଠି ବିଜେଡି ତାର ଦବଦବା ଜାହିର କରୁଛି ନା କଂଗ୍ରେସ ପୁଣି ଥରେ କ୍ଷମତା ହାସଲ କରୁଛି।